ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ମିଡିଆ ସହିତ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଥିଲେ, କିଛି ଏପ୍ରକାର ମତ ରଖିଛନ୍ତି ଯାହା ଅତ୍ୟନ୍ତ ହାସ୍ୟାସ୍ପଦ। ଆମେ ସମସ୍ତେ ଜାଣିଛୁ କି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାରର ଅନେକ ଘଟଣା ଘଟିଛି ଯାହାକି ଦୁର୍ଭାଗ୍ୟଜନକ। କୌଣସି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ବ୍ରିଜ୍ ଭାଙ୍ଗିକିରି ସେଇଠି ଲୋକ ମୃତ୍ୟୁବରଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟରେ ମଦ ମୃତ୍ୟୁ ଘଟିଛି। ଭାରତୀୟ ଜନତା ପାର୍ଟି କେଉଁ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ିଛି। ଏସବୁ ପ୍ରସଙ୍ଗ ଥିଲାବେଳେ ସେଠିକାର ଲୋକମାନେ ଯେତେବେଳେ ବାରମ୍ବାର ଦାବି କରି ଆସିଛନ୍ତି କି ନ୍ୟାୟିକ ତଦନ୍ତ ହଉ, ଜୁଡ଼ିସିଆଲ ଇନକ୍ୱାରି ହଉ, କାହିଁ ଆମେ ତ ଦେଖିବାକୁ ପାଇଲୁନୁ କି ସମସ୍ତ ବିଷୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନେ ନ୍ୟାୟିକ ତଦନ୍ତ କିମ୍ବା ଜୁଡ଼ିସିଆଲ ଇନକ୍ୱାରି କରେଇଥିବାର ଏ ପ୍ରକାର ତ କୌଣସି ନଜିର ନାହିଁ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ତାଙ୍କର ବକ୍ତବ୍ୟର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା କି ପ୍ରକାର ଭାବରେ ପ୍ରତ୍ୟେକଟି ଅପରାଧିକ ଘଟଣା ଯାହା ଘଟୁଛି ଓଡ଼ିଶାରେ ତାକୁ ନେଇକରି କି ପ୍ରକାର ଭାବରେ ରାଜନୀତିକରଣ କରାଯାଇପାରିବ ଏବଂ ତା ମାଧ୍ୟମରେ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ପାଖରେ ଏକ ରାଜନୈତିକ ବାର୍ତ୍ତା ଦିଆଯାଇପାରିବ ଏ ରାଜନୀତିକରଣରୁ, ଏତିକି ହିଁ ତାଙ୍କର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ଆଉ କିଛି ବିଶେଷ ନାହିଁ। ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦ୍ୱାରା ଚାଳିତ ହେଉଛି ଏବଂ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଚାଲିଛି। ସେଥିପାଇଁ ତ ବିଜୁ ଜନତା ଦଳ ସରକାର ଯେତେବେଳେ ଗୋଟିଏ ଅଘଟଣଟି ଘଟିଛି, ଯେଉଁଟା ଉପରେ ଶ୍ରୀ ପ୍ରଧାନ କହୁଥିଲେ ଆଜି, ସେଇ ଅଘଟଣକୁ ନେଇକିରି ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ ଏବଂ କହିଲେ କି ଆପଣ ଗୋଟିଏ ହାଇକୋର୍ଟର ଜଜ୍କୁ ଦିଅନ୍ତୁ ଯେ ୟାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବେ, ଏବଂ ହାଇକୋର୍ଟ ମଧ୍ୟ ଏକ ଜଜ୍କୁ ଦେଇଛନ୍ତି ଯିଏକି ତଦାରଖ କରିବେ। ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା ସରକାରଙ୍କର କୌଣସି ଲୁଚେଇବାର ନାହିଁ। ସେଥିପାଇଁ ତ ଆମେ ଓଡ଼ିଶା ହାଇକୋର୍ଟକୁ ଯାଇଥିଲୁ ଏବଂ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ କହିଥିଲୁ ଏବଂ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କେସ୍ ଗୁଡ଼ିକ ବିଷୟରେ ଉଲ୍ଲେଖ କଲେ, ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି ଆମେ ବୁଝିପାରୁନୁ। ଏଇଟା କ'ଣ ସତ ନୁହଁ କି ମାନ୍ୟବର? ଆମର ଏଇ ପ୍ରଶ୍ନ ରହିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ କି ଆପଣଙ୍କର ଜଣେ ବରିଷ୍ଠ ନେତା ଯାହାଙ୍କ ଉପରେ 14ଟି ଖଣ୍ଡିଏ କ୍ରିମିନାଲ କେସେସ୍ ଅଛି, ଅପରାଧିକ ମାମଲା ଅଛି, ହତ୍ୟା ମାମଲା ଅଛି, ସେଇ ହତ୍ୟା ମାମଲାରେ ସିଏ ଜେଲ୍ ଯାଇଥିଲେ, ଏବେ ଆଜି ବେଲ୍ରେ ଅଛନ୍ତି, ତାଙ୍କୁ ପୁରା ଆପଣ ଓଡ଼ିଶା ବିଧାନସଭାର ଲିଡର ଅଫ the opposition, ବିରୋଧୀ ଦଳ ନେତା କରିଛନ୍ତି। ଯେଉଁ ନେତା ଆପଣଙ୍କର ଜେଲ୍ ଗଲେ ଏକ ହତ୍ୟା ଘଟଣାରେ, ବେଲ୍ରେ ଆଜି ବାହାରେ ଅଛନ୍ତି, ତାଙ୍କୁ ଆପଣ ନେଇକିରି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା କଲା ପରେ ଆପଣଙ୍କର ନୈତିକ ଅଧିକାର ଆଉ କିଛି ରହିଲା କି ଓଡ଼ିଶା ସରକାରଙ୍କୁ କିମ୍ବା ବିଜୁ ଜନତା ଦଳ ସରକାରକୁ କୌଣସି ପ୍ରଶ୍ନ ପଚାରିବାର? ୟା ପରେ ମଧ୍ୟ ଆପଣ ଓଡ଼ିଶା ସରକାରକୁ ଏବଂ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଆପଣଙ୍କର ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି, ସେ କ'ଣ ଏକ ହତ୍ୟା ମାମଲାରେ ଜେଲ୍ ଯାଇକରି ଆଜି ବେଲ୍ରେ ନାହାନ୍ତି କି? ଏ ପ୍ରକାର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଯୁବ ମୋର୍ଚ୍ଚାର ସଭାପତି ଭାବରେ କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଏହା ଏକ ଲଜ୍ଜାର ବିଷୟ ନୁହଁ କି? ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜରେ ସରକାରୀ ଲୋକଙ୍କର ହାତ ଭାଙ୍ଗିଦେଲେ ବାଡ଼େଇକିରି, ବେଲ୍ରେ ଆଜି ଅଛନ୍ତି ଏବଂ ତାପରେ ମଧ୍ୟ ଆପଣ ନୀତି ଆଉ ନୈତିକତାର ପାଠ ଓଡ଼ିଶା ସରକାରଙ୍କୁ ପଠାଉଛନ୍ତି। କୋରାପୁଟରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଜଣେ ମହିଳାଙ୍କୁ ନେଇକିରି। ଆପଣ ଆଉ ଥରେ ଚେଷ୍ଟା କଲେ ସେଥିରେ ରାଜନୈତିକ ଫାଇଦା ନେବା ପାଇଁ ରାଜନୀତିକରଣ କରିକିରି ଆପଣ ବିଫଳ ହେଲେ। ଯେଉଁ ଜାଗାରେ ଏ ଘଟଣାଟି ଘଟିଥିଲା, ଯେଉଁ ଗ୍ରାମ ପଞ୍ଚାୟତର ସେ ଝିଅଟି ଥିଲେ, ସେ ଗ୍ରାମ ପଞ୍ଚାୟତର ଲୋକମାନେ ମଧ୍ୟ ଆପଣଙ୍କୁ ଆପଣେଇଲେ ନାହିଁ। ସେଠି ଭାରତୀୟ ଜନତା ପାର୍ଟିକୁ ବିପର୍ଯ୍ୟସ୍ତ କଲେ, ତାକୁ ସେଇଠି ହାରିବାକୁ ପଡ଼ିଲା ନିର୍ବାଚନ ଗ୍ରାମ ପଞ୍ଚାୟତରେ। ସେଇ ଜାଗାରେ ଲୋକମାନେ ଭଲ ଭାବରେ ଦେଖିଛନ୍ତି, ବୁଝିଛନ୍ତି କି ପ୍ରକାର ଭାବରେ ଆପଣ ବାରମ୍ବାର ଚେଷ୍ଟା କରିଛନ୍ତି ଏକ ଅପରାଧିକ ଘଟଣାକୁ ରାଜନୈତିକକରଣ କରିବା ପାଇଁ ଏବଂ ରାଜନୈତିକ ଫାଇଦା ତା ଭିତରୁ ବାହାର କରିବା ପାଇଁ, ଏବଂ ସେଇଟାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ କୋରାପୁଟର ଘଟଣାକୁ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ସେଥିରେ କୌଣସି ଆପଣ ରାଜନୈତିକ ଫାଇଦା ପାଇପାରିଲେ ନାହିଁ, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଆପଣମାନେ ଜାଣିଛନ୍ତି, ଦୀର୍ଘ 8 ଦିନ ଧରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବେ ଗୁଳି କରି ହତ୍ୟା କରାଗଲା, ସେ ବିଷୟ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେହି ବିଷୟରେ ବିରୋଧୀ ଦଳ, ରାଜ୍ୟର ସିଭିଲ ସୋସାଇଟି ଓ ସମସ୍ତ ଜନସାଧାରଣ ଆଶା ରଖିଛନ୍ତି କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଦୋଷୀ ଦଣ୍ଡ ପାଇବ। ତ ବର୍ତ୍ତମାନ ସୁଦ୍ଧା ତଦନ୍ତର ଗତି କୁଆଡ଼େ ବୁଝିବା ବଡ଼ କଷ୍ଟ ହେଉଛି। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ ପଚାରୁଛୁ, ବିରୋଧୀ ଦଳର ମୁଖପାତ୍ରମାନେ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତାମାନେ, ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦଉଛି। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥା କାହା ହାତରେ ଅଛି, ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି, ପୋଲିସ କେମିତି ନ୍ୟାୟ ଦେଉନି, କୋର୍ଟର ଆଦେଶ ପରେ ଯାଇକି ପୋଲିସ କେସ୍ ରେଜିଷ୍ଟର କରୁଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇଥିଲେ। ସେ ଗତକାଲି ତିନୋଟି ଏକ୍ଜାମ୍ପଲ ଦେଇଥିଲେ। ସେ ଆଇନ ମନ୍ତ୍ରୀଙ୍କ କେସ୍ରେ କେମିତି କେସ୍ ରେଜିଷ୍ଟର କରିବାକୁ ବାଧ୍ୟ କଲା ପରେ ମଧ୍ୟ କରାଯାଇନଥିଲା, କି ଅନ୍ୟାନ୍ୟ ଯାହା କେସ୍ ଅଛି, ସେ କେସ୍ରେ ଆଜି ଆପଣ ଆଉ ଗୋଟିଏ ଆଡ୍ କରିବେ। ଆନନ୍ଦପୁରର ଯିଏ ବିଧାୟକ ଅଛନ୍ତି ଭାଗୀରଥୀ ସେଠୀ, ସିଏ ମଧ୍ୟ ଜଣେ ମହିଳାଙ୍କୁ କିଭଳି ଦୁର୍ବ୍ୟବହାର କରିଥିଲେ, ସେ କେସ୍ ପୋଲିସ ରେଜିଷ୍ଟ୍ରି କରିନଥିଲା, ତାର ମଧ୍ୟ କୋର୍ଟର ଡାଇରେକ୍ସନ ପରେ ସେ କେସ୍ ଆଜି ରେଜିଷ୍ଟ୍ରି ହେବ। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟିର ନ୍ୟାୟାଳୟ ପ୍ରତି ସମ୍ମାନ ଅଛି। ନ୍ୟାୟପାଳିକା ଯୋଉ ତଦନ୍ତ କରିବ ତା ପ୍ରତି ମଧ୍ୟ ଆମର ସମ୍ମାନ ଅଛି। କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ବିଜୁ ଜନତା ଦଳର ମୁଖପାତ୍ର ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାକୁ ଆଇନ ପଢାଉଛନ୍ତି। କୌଣସି ଆଇନ ପଢାଉଛନ୍ତି କିଏ? ବିଜୁ ଜନତା ଦଳର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର କୁଆଡେ ସେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସେ ଆଇନ ପଢାଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଆଇନ ଉପରେ ସମ୍ମାନ ଅଛି, ଭରସା ମଧ୍ୟ ଅଛି। ସସ୍ମିତ ପାତ୍ର ଜାଣିବା ଦରକାର ଯେ କନ୍ଧମାଳରେ ଗୋଟେ କମ୍ୟୁନାଲ ଭୟଲେନ୍ସ ହେଇଥିଲା 2007ରେ, ଯୋଉଟାକି ଜାତିଆଣ ଦଙ୍ଗା। 2007ରେ କନ୍ଧମାଳରେ ଗୋଟିଏ ଜାତିଆଣ ଦଙ୍ଗା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ 2007ରେ ଜାତିଆଣ ଦଙ୍ଗା ହେଲା, ସେ ଦଙ୍ଗାରେ ରାଜ୍ୟ ସରକାର ଜୁଡିସିଆଲ କମିଶନ ବସେଇଥିଲେ। ସେଇ ଆଇନ ଉପରେ ଆମର ସମ୍ମାନ ଅଛି। ଯୋଉ ଆଇନ ବସେଇଥିଲେ ଜୁଡିସିଆଲ କମିଶନ, କମିଶନ ଇନକ୍ୱାରି କରୁଥିଲେ କିଏ? ଜଷ୍ଟିସ ବାସୁଦେବ ପାଣିଗ୍ରାହୀ। ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କୁ ଦିଆଯାଇଥିଲା କମିଶନ ଇନକ୍ୱାରି। କୁହନ୍ତୁ ସସ୍ମିତ ପାତ୍ର ଓ ତାଙ୍କ ଦଳର ନେତାମାନେ, ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ବର୍ତ୍ତମାନ କେଉଁଠି? କଣ ପାଇଁ ତାକୁ ସାର୍ବଜନୀନ କରାଯାଇନାହିଁ ଏବଂ ଆକ୍ସନ ଟେକେନ ରିପୋର୍ଟ ନିଆଯାଇନି? ଯୋଉ ସସ୍ମିତ ପାତ୍ର ତାପରେ ବାସୁଦେବ ପାଣିଗ୍ରାହୀଙ୍କ, ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କ ଭର୍ସନ ମଧ୍ୟ ସମସ୍ତ ଖବରକାଗଜ ଓ ଟେଲିଭିଜନ ମାଧ୍ୟମରେ ଆସିଥିଲା। ସେଥିରେ ସେ କହିଥିଲେ ଯେ କନ୍ଧମାଳ ଦଙ୍ଗା ପାଇଁ ଧର୍ମାନ୍ତରୀକରଣ ଦାୟୀ, ଯେ ବାସୁଦେବ ପାଣିଗ୍ରାହୀ ନିଜେ ଯିଏ ଜଷ୍ଟିସ ସିଏ କହିଥିଲେ।
ଏବଂ ସେଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ସେଥିରେ ନିର୍ଦ୍ଦିଷ୍ଟ ଭାବେ ସାମିଲ ଥିଲେ, ଏକଥା ବାସୁଦେବ ପାଣିଗ୍ରାହୀ କହିଥିଲେ। ତାହେଲେ କାହା ଉଦ୍ଦେଶ୍ୟରେ, କେଉଁଥିପାଇଁ ଯେତେବେଳେ ଗୋଟେ ଜୁଡିସିଆଲ କମିଶନ ବସିଛି ତାକୁ ସାର୍ବଜନୀନ ନ କରି ଚାପି ଦେଇଛନ୍ତି, ତାହା ମଧ୍ୟ ସସ୍ମିତ ପାତ୍ର ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। କିଏ ଚାପିଛି? ତାଙ୍କର ଯିଏ ନେତା ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ବାବୁ, ସେଟା ବିଧାନସଭାରେ ଲେ କରିବା କଥା ଏବଂ 6 ମାସ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ନେବା କଥା, ବର୍ତ୍ତମାନ ସୁଦ୍ଧା ନିଆଯାଇ।